ଲର୍ଡସରେ କିଏ ମାରିବ ବାଜି, କାହା ସପକ୍ଷରେ ଯିବ ଲର୍ଡସ ଟେଷ୍ଟ? କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖାଦେଲାଣି ନାହିଁ ନଥିବା ଉତ୍ସାହ। କିଏ ଖେଳିବ, କିଏ ବସିବ, ସବୁକୁ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। ଆଜିଠାରୁ ଆରମ୍ଭ ହେଉଛି ହାଇଭୋଲଟେଜ୍ ଲର୍ଡସ ଟେଷ୍ଟ। ଇଂଲଣ୍ଡ ଓ ଭାରତ ମଧ୍ୟରେ ସିରିଜର ତୃତୀୟ ମ୍ୟାଚ୍। ଏହି ମ୍ୟାଚ୍ରେ ବୁମରା ଖେଳିବା ଏକ ରକମର ପକ୍କା। ତାଙ୍କୁ ଗତ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ବୁମରା ଚୂଡ଼ାନ୍ତ ଏକାଦଶକୁ ଫେରୁଥିବାରୁ ଟିମ୍ କମ୍ବିନେସନରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଫାଷ୍ଟ ବୋଲିଂକୁ ଏହି ପିଚ୍ ସୁହାଉଥିବାରୁ ଭାରତ ବୁମରାଙ୍କ ସହିତ ସିରାଜ ଓ ଗତ ମ୍ୟାଚ୍ର ହିରୋ ଆକାଶଦୀପଙ୍କୁ ଖେଳାଇବାର ସମ୍ଭାବନା ରହିଛି। ପ୍ରସିଦ୍ଧ କ୍ରିଷ୍ଣା ବାଦ୍ ପଡ଼ିବା ଏକ ରକମର ମଧ୍ୟ ପକ୍କା। ସେପଟେ ପ୍ରଥମ ଦୁଇଟି ମ୍ୟାଚ୍ରେ ଫ୍ଲପ୍ ହେବା ସତ୍ତ୍ୱେ କରୁଣ ନାୟାରଙ୍କୁ ହୁଏତ ଆଉ ଏକ ସୁଯୋଗ ମିଳିପାରେ। ସ୍ପିନର ଭାବେ କୁଲଦୀପଙ୍କ ସମ୍ଭାବନା ରହିଛି, କିନ୍ତୁ ଟିମ୍ ସନ୍ତୁଳନ ଦୃଷ୍ଟିରୁ ହୁଏତ ୱାଶିଂଟନ ସୁନ୍ଦରଙ୍କୁ ମଧ୍ୟ ଚାନ୍ସ ଦିଆଯାଇପାରେ। ଚୂଡ଼ାନ୍ତ ଏକାଦଶରେ ନୀତିଶ ରେଡ୍ଡି ମଧ୍ୟ ରହିପାରନ୍ତି। ସେପଟେ ପ୍ରତିଭାବାନ ସାଇ ସୁଦର୍ଶନ କିମ୍ବା ଅଭିମନ୍ୟୁ ଈଶ୍ୱରନଙ୍କୁ ସ୍ଥାନ ମିଳିବ, ତାହା ଗୋଟିଏ ବଡ଼ ପ୍ରଶ୍ନ। କ୍ୟାପ୍ଟେନ୍ ଶୁଭମନ ଗିଲ୍ ତ ଚମତ୍କାର ଫର୍ମରେ ଅଛନ୍ତି। ସେହିପରି ୟଶସ୍ୱୀ, ରାହୁଲ ଓ ପନ୍ତ ମଧ୍ୟ ଭଲ ଫର୍ମରେ ଅଛନ୍ତି। ସେପଟେ ଇଂଲଣ୍ଡ ଟିମ୍କୁ 4 ବର୍ଷ ପରେ ଫେରିଛନ୍ତି ଦ୍ରୁତ ବୋଲର ଜୋଫ୍ରା ଆର୍ଚର। ଶେଷ ଥର ଲାଗି ସେ 2011ରେ ଭାରତୀୟ ଦଳ ବିପକ୍ଷରେ ନିଜର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଲର୍ଡସର ଏହି ଫାଷ୍ଟ ପିଚ୍ରେ ଆର୍ଚରଙ୍କ ପ୍ରତ୍ୟାବର୍ତ୍ତନ ପରେ ଇଂଲଣ୍ଡ ଦଳ ବେଶ୍ ଶକ୍ତିଶାଳୀ ମନେ ହେଉଛି। ସିରିଜ୍ ଏବେ 1-1 ସ୍ଥିତିରେ ବରାବର ରହିଛି। ତେଣୁ ଉଭୟ ଦଳର ନଜର ଲର୍ଡସ ଲଢ଼େଇ ଉପରେ ରହିଛି। ଯାହା ଜଣାପଡ଼ୁଛି, ବେଶ୍ ରୋମାଞ୍ଚକର ହେବାକୁ ଯାଉଛି ଲର୍ଡସ ଲଢ଼େଇ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।